Hi guys, welcome to another video of Digital Donor. ତ ଏଇ ଭିଡ଼ିଓରେ କ'ଣ ଦେଖିବା? ତ ଏଇ ଭିଡ଼ିଓରେ ଦେଖିବା ବାଙ୍କିର ଯେତେକ ଫେମସ୍ ପ୍ଲେସ୍ ଅଛି, ତ ଗୋଟି କରି ଏକ୍ସପ୍ଲେନ୍ କରିଛି। ତ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓଟା କେମିତି ହେଇଛି। ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ଭୁଲିବେନି। ବାଙ୍କିର ଯେତେକ ବେଷ୍ଟ ପ୍ଲେସ୍ ଅଛି, ତା ମଧ୍ୟରୁ ଚର୍ଚ୍ଚିକା ଅନ୍ୟତମ। ତ ଯେତେକ ଶକ୍ତି ପୀଠ ଅଛି, ତ ସେଥିମଧ୍ୟରୁ ଚର୍ଚ୍ଚିକା ଅନ୍ୟତମ। ତ ଆଉ ଗୋଟେ ମେନ୍ ଆଟ୍ରାକ୍ସନ୍ ରହିଲା ତା'ର ଯେତେକ ଯେଉଁ କାରୁକାର୍ଯ୍ୟ ହେଇଛି, ସବୁ କାଠରେ ତିଆରି ହେଇଛି। ତ ଦେଖୁଥିବେ ଭିଡ଼ିଓରେ, ଏ ମନ୍ଦିରଟି କଟକ ଡିଷ୍ଟ୍ରିକ୍ଟର ବାଙ୍କି ଟାଉନରେ ଏ ମନ୍ଦିରଟି ଅଛି। ତ ଜୀବନରେ ଥରେ ନା ଥରେ ଏ ଜାଗାକୁ ଦର୍ଶନ କରିବାକୁ ଆସନ୍ତି। ଯେଉଁ କାଠରେ ତିଆରି ହେଇଛି, ଦେଖନ୍ତୁ, ଏଇ ସବୁ ଜିନିଷ ସବୁ କାଠରେ ତିଆରି ହେଇଛି, କାଠରେ ତିଆରି ରଙ୍ଗ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଇଏ ତ ରହିଲା ମନ୍ଦିର ବାହାର ପଟ, ଦେଖିବାକୁ ବହୁତ ସୁନ୍ଦର। ତ ସେକେଣ୍ଡରେ ଫେମସ୍ ପ୍ଲେସ୍ ହେଲା ବାଙ୍କିର ଅଂଶୁପା। ତ ଏଠି ସବୁ ପ୍ରକାର ସୁବିଧା ଅଛି, ଦେଖିଥିବେ, ହୋଟେଲ ସୁବିଧା ଅଛି। ତ ଦେଖି ଅଂଶୁପାରେ ଦୁଇଟା ଜାଗା ଦେଖିବାକୁ ରହିଛି। ତ ଅଂଶୁପା ଲେକ୍ ପାଖରେ ଗୋଟେ ଜାଗା, ତ ଆଉ ଗୋଟେ ଜାଗା ଅଛି ସରଣ୍ଡାଗଡ଼। ଏଇଟା ହେଲା ସରଣ୍ଡାଗଡ଼। ଏଠି ରହିଛି ବାମ୍ବୋ ହାଉସ୍, ତ କଉଡ଼ି ଖାତ, ଏମିତି ବହୁତ ସାରା ବାଙ୍କିର ଇତିହାସ ରହିଛି ଏଠି। ତ ଏଇଟା ଫଟୋଗ୍ରାଫି ପାଇଁ ମସ୍ତ ପ୍ଲେସ୍। ଏଠି ବି ସନସେଟ୍ ଭ୍ୟୁ ଦେଖିପାରିବେ। ଥାର୍ଡ଼ରେ ଆସିବ ତ ବାଙ୍କିର ଐତିହାସିକ ଗୁମ୍ଫା। ତ ଏଇଟା ଜାଗାର ନାଁ ହେଲା ପାଣ୍ଡବ ବଖରା। ଇତିହାସରେ ଅଛି, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ, ତ ଜାଗାଠୁ ଜାଗା ଚେଞ୍ଜ କରିଥିଲେ, ସେଇ ଟାଇମ୍ରେ ଏଇଠି ବି ଆସିକି ରହିଥିଲେ ଅଜ୍ଞାତବାସରେ। ତ ଏଇଠି ବହୁତ ସାରା ଗୁମ୍ଫା ଅଛି। ତ ଆଗକୁ ଭିଡ଼ିଓରେ ଦେଖନ୍ତୁ। ଏଠି ରହିଲା ସେ ଗୁମ୍ଫା। ତ ଦେଖନ୍ତୁ, ପାଣ୍ଡବମାନେ ବାସ କରିଥିଲେ। ତ ଲୋକ କଥାରେ ଅଛି, ତ ଏଇଟା କେତେ ଦୂର ସତ, କେତେ ଦୂର ସତ, ତ ବାଙ୍କିର ଇତିହାସକୁ ରିସର୍ଚ୍ଚ କଲେ ଜଣାପଡ଼ିବ। ଯେଉଁ ପିଲାଟା ଗାଇଡ଼ କରୁଥିଲା, ତ ସିଏ କହୁଥିଲା ଏଠି କୁଆଡ଼େ ପୁରୀକୁ ସିଧା ରାସ୍ତା ଅଛି, ପ୍ରାକୃତିକ ଝରଣା ଅଛି। ତ ଏଇ ଜାଗାଟାରୁ ପାଣି ବହେ। ତ ସେଇଟା ବର୍ଷା ଟାଇମ୍ରେ ବହେ, ଏବେ ତ ଖରା ଟାଇମ୍, ତ ଖରା ଟାଇମ୍ରେ ବହୁନି। ଏଇ ଜାଗାଟା ରହିଲା ପୁରା ଖୋର୍ଦ୍ଧାର ଟାପଙ୍ଗ ଭଳିଆ। ତ ଏଇଟା ବେଷ୍ଟ ଫଟୋଗ୍ରାଫି ପାଇଁ। ତ ଆସନ୍ତୁ, ଫଟୋଗ୍ରାଫି ଏଠି କରନ୍ତୁ। ତ ମସ୍ତ ମସ୍ତ। ତ ଏ ଜାଗାଟାର ନାଁ ହେଲା ପିତାବଳି। ତ ଏଇଟା ଘନ ଜଙ୍ଗଲ ଭିତରେ ଅଛି, ଯିଏ ଚାହିଁବେ ଆସିପାରିବେ। ତ ଏଠି ଆମିଷ, ନିରାମିଷ ସବୁ ଜାଗା ସବୁ ଆଲାଉ ଅଛି। ଦେଖିବେ, ଆମର ଭୋଜି ଚାଲିଛି। ତ ଥରଟେ ଆସନ୍ତୁ। ତ ଏ ଜାଗାଟାର ନାଁ ହେଲା ଜାଡ଼ୁମଲ। ତ ଏଠି ପ୍ରାୟ ବାହାଘର ହୁଏ ଆମ ଗାଁର ଯେତକ। ତ ଆମ ଗାଁ ନାଁ ତ ଜାଣିଥିବେ, ରାମଚନ୍ଦ୍ରପୁର। ତ ଏଠି ଆମେ ଆମର ଗୋଟେ ସ୍ମଲ୍ ଫିଷ୍ଟ ହେଇଛି, ଦେଖନ୍ତୁ। ତ ଆଗକୁ ଦେଖନ୍ତୁ ବ୍ଲଗ୍ରେ କେମିତି ଫିଷ୍ଟର ମଜା ନିଆଯାଇଛି। ତ ଚିକେନ୍ ପକୋଡ଼ା ଖିଆ ଚାଲିଛି। ତ ମୁଁ କହିଥିଲି ଆମର ଭୋଜି ଚାଲିଥିଲା ଗୋଟେ ସ୍ମଲ୍ ଫିଷ୍ଟ ବୋଲି, ଏଠି ଦେଖନ୍ତୁ। ତାପରେ ଚିକେନ୍ ଝୋଳ ହେବ। ବାଙ୍କିର ଆଉ ଗୋଟେ ଫେମସ୍ ପ୍ଲେସ୍ ହେଲା ବଡ଼ବନ୍ଧ ଜଗନ୍ନାଥ ମନ୍ଦିର। ତ ଏ ଜାଗାଟି ପୁରା ଘନ ଜଙ୍ଗଲ ଭିତରେ ଅଛି। ତ ଆସନ୍ତୁ, ଥରଟେ ଦେଖା କରି କି ଯାଆନ୍ତୁ ଜଗନ୍ନାଥଙ୍କୁ। ଆଉ ଏଠି ବି ପ୍ରସାଦ ସେବନ ହେଉଛି, ତ ପ୍ରସାଦ ସେବନ ବି କରିପାରିବେ। ତ ବାଙ୍କିର ଆଉ ଗୋଟେ ଫେମସ୍ ପ୍ଲେସ୍ ହେଲା ବୈଦ୍ୟେଶ୍ୱର ରାମନାଥ। ତ ଗେଟ୍ରୁ ଦେଖିପାରୁଥିବେ କେମିତି ଭଲ କାରୁକାର୍ଯ୍ୟ ହେଇଛି। ତ ଉପରୁ ବି ବହୁତ ସାରା ଭଲ ଭ୍ୟୁ ଅଛି। ତ ଥରଟେ ନିହାତି ବୁଲିବାକୁ ଆସନ୍ତୁ। ତ ବାଙ୍କିର ଆଉ ଗୋଟେ ଫେମସ୍ ପ୍ଲେସ୍, ତା ନାଁ ହେଲା ବ୍ରହ୍ମେଇ। ତ ଏଇଠି ବାଙ୍କିର ଯେତକ ବାହାଘର ଏଇଠି ଅନୁଷ୍ଠିତ ହୁଏ। ତ ଏଠି ସବୁ ପ୍ରକାର ସୁବିଧା ଅଛି ବାହାଘର ପାଇଁ। ଭିଡ଼ିଓଟା ଏଇଠି ଏଣ୍ଡ କଲି। ଯେଉଁ ସବୁ ଭିଡ଼ିଓ ବିଷୟରେ ମୁଁ ଏକ୍ସପ୍ଲେନ୍ କଲି, ବାଙ୍କିର ଯେତେକ ଫେମସ୍ ପ୍ଲେସ୍, ତାର ସେଇ ଫେମସ୍ ପ୍ଲେସ୍ର ଡେଡ଼ିକେଟେଡ଼୍ ଭିଡ଼ିଓ ମୁଁ ଆଗରୁ ବନେଇଥିଲି। ତ ସେଇ ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଛି, ତାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତ ନିହାତି ଥରଟେ ଲେଖେ ଦେଖନ୍ତୁ, ତ ସେ ଭିଡ଼ିଓର କମେଣ୍ଟ ବି କରନ୍ତୁ। ତ ଭଲ ଲାଗିଲେ ତ ଭିଡ଼ିଓଟାକୁ ସେୟାର।